ନମସ୍କାର, ଜନତା ଟିଭି ସ୍ୱାଗତ। ଚଳିତ ବର୍ଷ ଉପଖଣ୍ଡ ସ୍ତରୀୟ ଚଇତି ସାଂସ୍କୃତିକ ଉତ୍ସବ ଇଡ଼ତାଲ 2019 ପରିଚାଳନା ନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି।
Snow Music Studio.
ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଡ଼ିଓ Shantiprabha ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଦେବକୀ ଗମାଙ୍ଗ ମଞ୍ଚାସୀନ ଥିଲେ।
Snow Music Studio.
ଅନ୍ୟମାନଙ୍କ ମଧ୍ୟରେ ସହାୟିକା ଜିଲ୍ଲାପାଳ ରୀନା ପ୍ରଧାନ, ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମି ରାଣୀ ନିମାକା, ପୌର ନିର୍ବାହୀ ଅଧିକାରୀ ଉମା ଦାସ, ଗାନ୍ଧୀ ଗ୍ରୁପ ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
Snow Music Studio. Snow Music Studio.
ଆଦିବାସୀ କଳା ଓ ସଂସ୍କୃତିକୁ ପ୍ରଥମ ପ୍ରାଧାନ୍ୟ ଦେବା ପାଇଁ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ Gamang ପ୍ରସ୍ତାବ ଦେଇଥିଲେ।
Snow Music Studio.
ଚଳିତ ବର୍ଷର ଚଇତି ଇଡ଼ତାଲ ଉତ୍ସବ ଡିସେମ୍ବର 20ରୁ ଆରମ୍ଭ ହୋଇ ଏହା 3 ଦିନ ଧରି ଚାଲିବା ପାଇଁ ସ୍ଥିର ହୋଇଥିଲା। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବ ବୋଲି ମଧ୍ୟ ସ୍ଥିର ହୋଇଥିଲା।
Snow Music Studio.
ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ନୃତ୍ୟବାଦ୍ୟ ସହ ଶୋଭାଯାତ୍ରା, ଅଲିଉଡ଼ର ନାମୀଦାମୀ କଳାକାରଙ୍କୁ ମଞ୍ଚରେ ସ୍ଥାନ ଦେବା ଓ ତେଲୁଗୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ମଧ୍ୟ ସ୍ଥିର ହୋଇଥିଲା।
Snow Music Studio.
ଚଳିତ ଚଇତି ଇଡ଼ତାଲ ଉତ୍ସବ ଉତ୍ତମ ଭାବେ ପରିଚାଳନା ନିମନ୍ତେ ପରିଚାଳନା କମିଟି, ଅଭ୍ୟର୍ଥନା କମିଟି, ଖାଦ୍ୟ committee, ମଞ୍ଚ କାର୍ଯ୍ୟକ୍ରମ କମିଟି ଭଳି ବିଭିନ୍ନ କମିଟିର ପୁନର୍ଗଠନ ହୋଇଥିଲା।
Snow Music Studio.
Bureau report, Janata news.